ଆଳୁ ପରଠାଟା ବହୁତ ନରମ ହେଇଥିଲା। ଆଗରୁ ଆପଣ ବହୁତ ଥର ଆଳୁ ପରଠା ଏମିତି ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ନରମ ଆଉ ଫୁଲିଲା ଫୁଲା ଆଳୁ ପରଠା ବନେଇବାକୁ ହେଲେ ଆପଣ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଏଠି ଆଳୁ ପରଠା ବନେଇବା ପାଇଁ ଗୋଟେ ଗିନା ଅଟା ନେଇଯାଇଛି। ଆପଣଙ୍କ ହିସାବରେ ନେବେ ଅଟା। ମୁଁ ଏଠି ଗୋଟେ ଗିନା ନେଇଯାଇଛି। ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ତାପରେ କିଛି ପାଣି ଦେଇଥିଲି ସେ ଲୁଣ ମିଳିବା ପାଇଁ। ଟିକେ ଅଳ୍ପ ସମୟ ଗୋଳେଇ ଦେବେ।
ଲୁଣ ପାଣିକୁ ଭଲ ଭାବରେ ମିଶାଇ ଦେଲା ପରେ ଆପଣ ଧୀରେ ଧୀରେ ଏଥିରେ ପାଣି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ କିଛି ତେଲ ଆଡ଼୍ କରିଛି ଟିକିଏ କ୍ରିସ୍ପି ବନେଇବା ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି ଚକଟିବେ। ମୁଁ ଏଠି ଭଲ ଭାବରେ 10ରୁ 5 ମିନିଟ୍ ଲାଗିକି ଆକୁ ଗୋଟେ do ତିଆରି କରିଦେଇଥିଲି। ଆଳୁ ପୁରଟା ତିଆରି କରିବା ପାଇଁ ମୁଁ ଆଗରୁ କଡ଼େଇ ଗରମ କରିକି ରଖିଥିଲି। ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କା, ରସୁଣ, ଟମାଟୋ, ଆଳୁ ଆଉ ପିଆଜ କାଟିକି ରଖିଛି। ତାକୁ କଡ଼େଇରେ ପ୍ରଥମେ ପିଆଜକୁ ଦେବା। ପିଆଜକୁ ଅଳ୍ପ ସମୟ ଭାଜି ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣକୁ ମଧ୍ୟ ଦେଇଦେବେ। ଆକୁ ଅଳ୍ପ ସମୟ ଭାଜିବେ। ଇଏ ଭାଜି ହେଇସାରିଲା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଏଥିରେ ଦେଇଦେଲି। ଆପଣ ଚାହିଁଲେ ଟମାଟୋ ନ
ଟମାଟୋ ଦେଲେ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଟମାଟୋ କଞ୍ଚା ଜମା ରହିବନି। ଏଠି ମୁଁ ଆଗରୁ କିଛି ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। 4-5ଟା ଛୋଟ ଛୋଟ ଆଳୁ ରଖିଥିଲି, ତାକୁ ଭଲ ଭାବରେ ଏଠି ମୁଁ ସିଝେଇ ଦେଇଥିଲି। ତାକୁ ଭଲ ଚକଟି ଦେବେ। ପ୍ରଥମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଞ୍ଚା ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ଏଠି ମସଲା ଦେଇଥିଲି। ଆପଣ ଆପଣଙ୍କ ହିସାବରେ ମସଲା ଦେବେ, କିଛି କଥା ନାହିଁ। ମୁଁ ଏଠି ଏସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେଇଥିଲି ମଧ୍ୟ। ଗୋଳେଇକି ଆଳୁ ଆଉ ଗୋଟିଏ ବି ଯେମିତି ଗୋଟା ନ ରହେ, ମୁଁ ଆକୁ ଭଲ ଭାବରେ ମ୍ୟାସ୍ କରିଦେଇଥିଲି। ଆପଣ ୟାକୁ ମ୍ୟାସ୍ କଲା ପର୍ଯ୍ୟନ୍ତ ହିଁ ଚକଟିବେ। ଦେଖନ୍ତୁ, ମୁଁ ଏଠି କେମିତି ଆଳୁର ଗୋଟା ଭାଙ୍ଗି ଦେଉଛି। ଏଠି ଆମର ରଖିଥିବା 10ରୁ 15 ମିନିଟ୍ ହେଇଗଲାଣି ଅଟାକୁ। ମୁଁ ଏ ଅଟାକୁ ଭଲ ଭାବରେ ପୁଣି ଥରେ ଟିକେ ଚକଟି ଦେବି ହାତରେ। ମୁଁ ଦେଖନ୍ତୁ, ଦେଖୁଛି ଅଟା ଭଲ ଭାବରେ ହେଇଛି କି ନାହିଁ। ନରମ ହେଇଯାଇଥିଲା ଅଟା। ମୁଁ ଏଠି ଅଟାର 4ଟା ବଲ୍ ତିଆରି କରିଥିଲି। 4ଟା ହିଁ ପରଠା ହେଇଥିଲା, ଆଳୁ ପରଠା। ମୁଁ ଏଠି ଆଳୁ ପରଠାକୁ ଗୋଲ ଗୋଲ ଭାବରେ ତିଆରି କରିଦେଲି ଡୋଟାକୁ। 4ଟା do ଦେଖନ୍ତୁ। ମୁଁ ଏ ଆଳୁ ପରଠାରେ ପୁଣି ଆଳୁ ପୁର ଦେବି ବୋଲି ପରଠାରେ ଆକୁ ଭଲ ଭାବରେ ଖାଲୁଆ ଟାଇପ୍ର ସେମିତି କରିଦେଲି। ମଝିରେ ଅଟା ଦେବେ, ନହେଲେ ତ ଆଳୁଟା ଲାଗିଯାଇପାରେ। ଆକୁ ଦେଇସାରିଲା ପରେ ଭଲ ଭାବରେ ଚାରିପଟ ଯାକ ଗୋଳେଇ ଦେବେ। ଅଟାଟା ଲାଗିଥିଲେ ଆଳୁଟା ସେଥିରେ ଲାଗିବନି ବୋଲି ଅଟାଟା ଦିଆଯାଏ। ଆପଣ ଚାହିଁଲେ ଏଇଥିରେ ଏବେ ତେଲ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ତେଲ ଦେଇନଥିଲି। ଆକୁ ଏମିତି ମୁଁ ଯେମିତି କରୁଛି ସେମିତି ହିଁ ଫୋଲ୍ଡ କରିଦେବେ। ଆଳୁ ଡୋଟା ଏବେ ତିଆରି ହେଇଯାଇଛି। ଏଠି ମୁଁ କିଛି ବେଲଣ ଗୋଟେ ପଟାରେ ଅଳ୍ପ ଟିକେ ଚୁନା ଦେଇକି ନରମ ପ୍ରେସ୍ କରିକି ମୁଁ ଏଠି ଅଟାଟାକୁ ବେଲିଥିଲି।
ଅଳ୍ପ ହାତରେ ଆପଣ ଆକୁ ବେଲଣ ବାଡ଼ିରେ ବେଲିବେ। ଆଉ ଆଳୁ ପରଠା ସବୁବେଳେ ଦେଖିବେ ନର୍ମାଲ୍ ପରଠାଠୁ, ରୁଟିଠୁ ଟିକେ ମୋଟା ରହେ। ତ ମୁଁ ଏଠି କିଛି ଅଳ୍ପ ଟିକେ ମୋଟା ରଖିକି ୟାକୁ ବେଲି ଦେଇଥିଲି। ବେଶୀ ପତଳା କରିବେନି, ଆଳୁ ପୁରଟା ବାହାରି ଯାଇପାରେ।
ଦେଖନ୍ତୁ, ମୁଁ ଏଠି ଗୋଟେ ଥର ବେଲି ସାରିଲା ପରେ ତାକୁ ଟିକିଏ ଅଳ୍ପ ଓଲଟେଇ ଦେଉଛି। ମୁଁ ଏମିତି କାହିଁକି କରିଥିଲି, ମୁଁ ଏଠି ଆଉ ଟିକେ ସୁନ୍ଦର ଦେଖିବା ପାଇଁ କିଛି କଳା ରାଶିକୁ ଏଠି ଆଡ଼୍ କରିଥିଲି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ମୁଁ ଏଠି କଳା ରାଶି ଲାଗିବ ବୋଲି ମୁଁ ଟିକେ ତେଲ ଲଗେଇ ଦେଇଥିଲି। ତେଲ ଲଗେଇକି କିଛି କଳା ରାଶିକୁ ଆ ଉପରେ ବିଞ୍ଚି ଦେଇଥିଲି।
ମୁଁ ଦୁଇ ପଟ ଯାକ କଳା ରାଶି ବିଞ୍ଚିଥିଲି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆକୁ ସ୍କିପ୍ କରିପାରିବେ। ମୁଁ ଏଠି ସବୁଯାକ ପରଠା ପ୍ରସ୍ତୁତ କରିଦେଇଥିଲି ଗୋଟେ ପରେ ଗୋଟେ। 4ଟା ଟୋଟାଲ୍ ପ୍ରସ୍ତୁତ ହେଇଥିଲା ମୋର ଏଠି। ତାପରେ ମୁଁ ଗୋଟେ ତାୱା ଗରମ କରିଥିଲି। ତାୱା ଗରମ ହେଇସାରିଲା ପରେ ଟିକେ ତେଲ ଦେଇ ଦେଇଥିଲି ସେଥିରେ। ତାପରେ ମୁଁ ଗୋଟେ ପରେ ଗୋଟେ ଆଳୁ ପରଠା ଏଠି ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ମୁଁ ଏଠି ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଇଛି। ଆଳୁ ପରଠାଟା ବହୁତ ଭଲ ଭାବରେ ଫୁଲିଥିଲା ଆଉ ନରମ ମଧ୍ୟ ହେଇଥିଲା। ଦେଖନ୍ତୁ, ମୁଁ ଆକୁ ଧୀରେ ଧୀରେ ଏପଟ ସେପଟ କରିକି ଓଲଟେଇ ଦେଇଥିଲି ତେଲ ଟିକେ ଅଳ୍ପ ଦେଇକି। ଆପଣ ଏମିତି କରିବେ, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଆକୁ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା।
ଭଲ।